ଯେଉଁ କାର୍ଯ୍ୟ ପାଇଁ ଆମେ ଆସିଛନ୍ତି, ଭଲ ଲାଗିଲା। ଗୋଟିଏ କାର୍ଯ୍ୟ ପାଇଁ ଆମ ତରଫରୁ ନିବେଦନ ଥିଲା, ଆମର ମେୟର ସେଥିପାଇଁ ନିବେଦନ କରିଥିଲେ। ସେ ନିବେଦନଟି ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ଯାହାକୁ
ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ, ଇଏ ହେଉଛି କଟକ ଓଡ଼ିଆ ବଜାର ଆଉ ଦର୍ଗ ବଜାରକୁ ଲାଗିଯାଇଛି ନେତାଜୀ ସ୍ମୃତି ମ୍ୟୁଜିୟମ୍, ଯାହାକି ଏହା ଏକ ଥିଲା ଓଡ଼ିଶାର ସର୍ବବୃହତ କାରାଗାର ଜେଲ୍। ଏଠୁ ଜେଲ୍ ଉଠିଯାଇଛି, ହେଲେ ଏହି ପରିସରକୁ ସ୍ମୃତି ରଖିବା ପାଇଁ ଜେଲ୍ର କୋଠରୀ ମଧ୍ୟ ଅଛି, ଆପଣଙ୍କୁ ଦେଖାଇବା। ଏବଂ ଏଇ ଯେଉଁ ବିରାଟ ବଡ଼ ଜାଗା, କଟକ ସହରରେ ଏତେ ବଡ଼ ଜାଗା, ପିଲାମାନଙ୍କୁ ଧରି ଫ୍ୟାମିଲି ନେଇ ଆସିକି ବସିବା ପାଇଁ ପାର୍କ ଭଳି ଗୋଟେ ପାର୍କ ନଥିଲା। ତେଣୁ ଏତେ ବଡ଼ ପାର୍କଟି, ଏଠି ଫୁଡ଼୍ ପ୍ଲାଜା ଅଛି, ଏଠି ବିଭିନ୍ନ ପ୍ରକାରର ଏନ୍ଜୟ କରିବା ପାଇଁ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା କରାଯାଇଛି। ଏତେ ବଡ଼ ପାର୍କ ଆଜି କଟକରେ, କଟକ ମଝି, ଯାହାକୁ ଚୌଧୁରୀ ବଜାର, ଦରଗା ବଜାର, ଓଡ଼ିଆ ବଜାର ମଝିରେ ଏଇଟା କରାଯାଇଛି। ନିଶ୍ଚିତ ଭାବରେ ପରିବାର ନେଇକି, କଟକିଆ ଫ୍ୟାମିଲି ନେଇ ସନ୍ଧ୍ୟାବେଳେ ଆସି ଏଠି ଏନ୍ଜୟ କରିବା ପାଇଁ ଏକ ଭଲ ବାତାବରଣ ସୃଷ୍ଟି କରିଛି। ତେଣୁ ଆଜି ତା'ର ଶୁଭ ଉଦ୍ଘାଟନ ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ନେତୃବୃନ୍ଦ ସବୁ ଆଜି ଆସିଲେ, ଏହାକୁ ଶୁଭ ଉଦ୍ଘାଟନ କରିଲେ ଏବଂ କଟକିଆମାନଙ୍କୁ ଖାସ କରି ଏହାର ଭରପୁର ଫାଇଦା ନେବେ। ନିଶ୍ଚିତ ଭାବରେ ବାହାରୁ ଆସୁଥିବା କଟକକୁ ବିଭିନ୍ନ କାର୍ଯ୍ୟରେ ସେ ମଧ୍ୟ ଏଠାରେ ଆସି କିଛି ସମୟ ଅତିବାହିତ କରିବେ ସମୟ, କିନ୍ତୁ ବେଶୀ କରି ଖାସ କରି ସବୁଦିନ ଏହାକୁ ଏନ୍ଜୟ କରିବେ କେବଳ କଟକିଆ। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ମୋହନ ସରକାରଙ୍କୁ, ଧନ୍ୟବାଦ ଦେବା ନରେନ୍ଦ୍ର ମୋଦି ସରକାରଙ୍କୁ, ଯେହେତୁ ଏତେ ବଡ଼ ପ୍ଲାଟଫର୍ମ ଆମ କଟକିଆମାନଙ୍କ ପାଇଁ ବନେଇଦେଲେ। ଯିଏକି ଆପଣ ଦେଖନ୍ତୁ, ଏଠାରେ ସନ୍ଧ୍ୟା ହେଲେ ମ୍ୟୁଜିକ୍ର ସବୁ ସିଷ୍ଟମ୍ କରାହେଇଛି, ପିଲାମାନେ ଏନ୍ଜୟ କରିବା ପାଇଁ ଦୋଳି କରାହେଇଛି। ଏବଂ ସବୁଠୁ ବଡ଼ ଆମର ଯେଉଁ ତିରଙ୍ଗା, ଆପଣ ଦେଖନ୍ତୁ ତିରଙ୍ଗା, ଯେଉଁ ତିରଙ୍ଗା ଉଡ଼ୁଛି, ସେ ଆହୁରି ଏ ଜାଗାଟାକୁ ଆହୁରି ବହୁତ ବହୁତ ଖୁସି ଆଣିଦେଉଛି ଯେ ଆମର ଭାରତ ମାତା କି ଜୟ ଏବଂ ଜାତୀୟ ତିରଙ୍ଗା, ଯେ ଝଣ୍ଡା ଉଞ୍ଚା ରହେ ହମାରା, ତିରଙ୍ଗା ପ୍ୟାରା ସବକା ପ୍ୟାରା। ଜୟ ଜଗନ୍ନାଥ।
ବହୁତ ବଢ଼ିଆ କହିଲେ।
ଆଜି ଏ ଯେଉଁ କଟକର କାରାଗାର ଜେଲ୍, ଭିତରକୁ ଲୋକ ଗଲେ ଭୟ କରନ୍ତି। ଆଜି ଜେଲ୍, ଯେଉଁ ଜେଲ୍ ଥିଲା କଟକର ଜେଲ୍ ଉଠି ଯାଇଛି, ହେଲେ ସେଇ ପୁରୁଣା ସ୍ମୃତିକୁ ରକ୍ଷା କରିବା ପାଇଁ ଏ ଜେଲ୍ ପରିସରରେ ଜେଲ୍ର କୋଠରୀ ଅଛି। ତାପରେ ଏହାକୁ ଏକ ବଡ଼ ପାର୍କ କରାଯାଇଛି। ଆଜି ତାର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇ ଯେଉଁ ଜିନିଷଟା ହେଇଛି, କ'ଣ କେମିତି ଫିଲ୍ କରୁଛନ୍ତି, କ'ଣ କହିବେ?
ସାର୍, ଏଇଟା ତ ଆମେ ମାନେ ବହୁତ ମାନେ ଛୋଟବେଳୁ ଏଇଟା ଦେଖିଛୁ, ବହୁତ ମାନେ କେମିତି କ'ଣ ଥିଲା, ଆଜି ଦେଖିକି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ସବୁ ନୂଆ ନୂଆ ସବୁ ହେଇଛି, ଭଲ ଲାଗୁଛି।
ଧନ୍ୟବାଦ।
ଆଜ୍ଞା, ଏଇଟା this is very indecent. ଆପଣ ଜାଣିଛନ୍ତି ମୁଁ କଟକ ବାରବାଟୀର ପ୍ରତିନିଧି। ଏଇଠି ଯେହେତୁ ଲୋକମାନେ ବିଶ୍ୱାସ କରିକି କଂଗ୍ରେସକୁ ଜିତେଇଛନ୍ତି, ଆମେ ବି ମଧ୍ୟ ବହୁତ ଫ୍ଲାଗ ନେଇକି ଆସିଛୁ। ଏଇଟା ଆମର କର୍ତ୍ତବ୍ୟ। ଯେତେବେଳେ ଆମେ ଜିତି ଯାଉଛୁ, ଆମେ ସମସ୍ତଙ୍କ ପାଇଁ କାମ କରୁଛୁ। ସେ ଫିଲିଙ୍ଗସଟା କ୍ରିଏଟ୍ କରିବାର ଉଚିତ ନୁହେଁ, ସେ ବ୍ୟାରିୟରଟା ଲୋକଙ୍କ ଭିତରେ ଆଣିବାର ଉଚିତ ନୁହେଁ, କାରଣ ବହୁତ ଲୋକ କଟକରେ ବିଜେପିକୁ ଭୋଟ ଦେଇନାହାନ୍ତି, ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି, କିଛି ସଂଖ୍ୟା ଲୋକ ବିଜେଡ଼ିକୁ ଭୋଟ ଦେଇଛନ୍ତି। ତ ଏଇଟା ଗୋଟେ ଏଇସବୁ ପ୍ରୋଗ୍ରାମରେ ଏମିତି ପକ୍ଷପାତ ନେବା ଉଚିତ ନୁହେଁ, ପଲିଟିକାଲ ନାରାବାଜି କରିବା ଉଚିତ ନୁହେଁ। ଆପଣ ଆମ ସ୍ପିଚ୍ରେ ବି ଦେଖିବେ, କାରଣ 5 ବର୍ଷ ମୋ କର୍ତ୍ତବ୍ୟ, ଯେ ସରକାରରେ ଥାନ୍ତୁ, ମୁଁ ଲଢ଼େଇ କରିକି କଟକ ପାଇଁ କାମ କରିବି। ଯେମିତି ଆମର ପୂର୍ବତନ ବିଧାୟକ କଂଗ୍ରେସରୁ ଥିଲେ, 9 ଜଣ ବିଧାୟକ ଥିଲେ, ଫିର୍ ବି ଲଢ଼େଇ କରିକି 5 ବର୍ଷ ଭିତରେ କଟକରେ ବହୁତ ଆଖିଦୃଶିଆ କାମ ଆରମ୍ଭ କରିବେ।
ଧର୍ମେନ୍ଦ୍ର ପ୍ରଧାନ ବି ଆପଣଙ୍କୁ ବହୁତ ତାରିଫ କରିଛନ୍ତି, କଟକରେ କଂଗ୍ରେସ ଆସିଲା କ'ଣ?
ଭାଇଚାରା କଥା ଉଠଉଛି।
ଆଜ୍ଞା, କଟକ ଗୋଟେ ଭାଇଚାରାର ସହର। ସେ ଯେମିତି କହିଲେ କି ବିଧାୟକ ହେଉଛି କଂଗ୍ରେସର, ମେୟର ହେଉଛନ୍ତି ବିଜେଡ଼ିର, ସାଂସଦ ହେଉଛନ୍ତି ବିଜେପିର, ତ ସମସ୍ତଙ୍କ ପାଇଁ ସମସ୍ତଙ୍କର ଗୋଟେ ରେସ୍ପେକ୍ଟ ଅଛି। ବ୍ୟକ୍ତିଗତ ହିସାବରେ ଯେତେବେଳେ ମୁଁ ବ୍ୟବସାୟୀରେ ମଧ୍ୟ ଥିଲି, ଆଉ ସେ ବି ତାଙ୍କୁ ବହୁତ ଭଲ ଲୋକ, ତାଙ୍କୁ ଅଲଗା ହିସାବରେ ଆମେ ଜାଣିଛୁ। ବ୍ୟକ୍ତିଗତ ରିଲେସନସିପ୍ ସମସ୍ତଙ୍କ ସାଙ୍ଗରେ ଥାଏ, ସେଇଭଳି ତାଙ୍କୁ ବହୁତ ଆଦର କରେ। ଆଶା କରିବୁ କି କଟକରେ ଠିକ୍ ଦୃଷ୍ଟି ଯଦି ଦେଖିବେ, କଟକକୁ ଅବହେଳା କରିବେ ନାହିଁ। କଟକରେ ଯେମିତି ଏବେ ଏକ୍ସାଇଜ୍ ଅଫିସଟା ଉଠିବା ଚାଲିଛି, ସେସବୁକୁ ଅଟକେଇବେ। କଟକରେ ବହୁତ ସ୍କୋପ୍ ଅଛି ଗୋଟେ ହେରିଟେଜ୍ ସିଟି ହିସାବରେ ବଢ଼ିବା ପାଇଁ, ଟୁରିଷ୍ଟ ଡେଷ୍ଟିନେସନ୍ ହେବା ପାଇଁ, ପିଲାଙ୍କ ପାଇଁ ଯାହା ଦରକାର ରୋଜଗାର ବ୍ୟବସ୍ଥା କରିବା ପାଇଁ, କଲେଜେସ୍ ଗୁଡ଼ାକ ଅର୍ଗାନାଇଜ୍ କରିବା ପାଇଁ, ସବୁ ଜିନିଷ ପାଇଁ ଆମେ ଷ୍ଟେପ୍ସ ନେବୁ, ସରକାରଙ୍କ ସାଙ୍ଗରେ ଆଲୋଚନା କରିକି, କଷ୍ଟ କରିକି କଟକକୁ ପୁଣି ଡେଭଲପମେଣ୍ଟ ମୋଡ଼ରେ ଆଣିବା।
ଠିକ୍ ଅଛି, thank you.